ସ୍କୁଲ ମଧ୍ୟାହ୍ନ ଭୋଜନ ଭାତରେ ଝିଟିପିଟି, ସେଇ ଭାତ ଖାଇ ଅସୁସ୍ଥ ଅନୁଭବ କରିଛନ୍ତି 50ରୁ ଅଧିକ ଛାତ୍ରୀ। କୋରାପୁଟ ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାତରେ ଝିଟିପିଟି ପଡ଼ିବା କାରଣରୁ ବିଷାକ୍ତ ଖାଦ୍ୟ ହୋଇଯାଇଥିଲା ଏବଂ ସେହି ଖାଦ୍ୟ ଖାଇ 50ରୁ ଅଧିକ ଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ସ୍କୁଲରେ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଥିବା ବେଳେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କିଛି କହିବା ପାଇଁ ନାରାଜ। ତେବେ ଛାତ୍ରୀମାନେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏହି ଘଟଣା ନେଇ ତଦନ୍ତ ଜାରି ରହିଛି। ଏହି ଭାତକୁ ପ୍ରାୟ 98 ଜଣ ପିଲା ଖାଇଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ ପାଖାପାଖି 50ରୁ ଅଧିକ ଛାତ୍ରୀ।
ନାଇଁ, ଅସୁସ୍ଥ କେହି ନାହାନ୍ତି। ଗୋଟେ ଖବର ପାଇକି ଆମେ ଆସିଥିଲୁ। ସମସ୍ତଙ୍କର ହେଲ୍ଥ ଚେକଅପ୍ ଅଲରେଡ଼ି ସରିଯାଇଛି। ସେମିତି କିଛି ଅସୁବିଧା କୌଣସି ପିଲାଙ୍କର ନାହିଁ। କେବଳ ନର୍ମାଲ ମାଇନର ଏଲିମେଣ୍ଟ ଆମେ କିଛି ପାଇଲୁ, ଥଣ୍ଡା, କାଶ, କାଛୁକୁଣ୍ଡିଆ ଏମିତି ପିଲାଙ୍କର ଯାହା ରହିଛି। ଅନ୍ୟାନ୍ୟ ଅସୁବିଧା କିଛି ନାହିଁ, ସବୁ ପିଲା ଭଲ ଅଛନ୍ତି। ନାଇଁ, କିଛି ଅସୁବିଧା ନାହିଁ, କିଛି ସେମିତି କିଛି ନାହିଁ, ପିଲା ସମସ୍ତେ ଭଲ ଅଛନ୍ତି। ନାଇଁ, ସେମାନେ ତ କହୁଛନ୍ତି ଯେ ଏମିତି ହେଇଥିଲା ବୋଲି, କିଛି ଅସୁବିଧା ନାହିଁ ସେମିତି କିଛି। ଆମ ଷ୍ଟାଫ୍ମାନଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସେମାନଙ୍କୁ ମୋର୍ ଭିଜିଲାଣ୍ଟ ହେବା ଲାଗି, ଖାଦ୍ୟ ପ୍ରିପେୟାର କଲାବେଳେ ଜିନିଷପତ୍ର ଘୋଡ଼େଇକି ରଖିବା ଲାଗି, ମୋର୍ ଭିଜିଲାଣ୍ଟ ହେବା ଲାଗି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ତାଙ୍କର ହେଡ଼ମାଷ୍ଟର, ତାଙ୍କର ମେଟ୍ରନ୍ ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ କୁକ୍ ରହିଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଫର୍ଦର ଯେମିତି ମୋର୍ କେୟାରଫୁଲ୍ ହେବେ ଏ ବିଷୟରେ। ବର୍ତ୍ତମାନ ପିଲା ସମସ୍ତେ ଭଲ ଅଛନ୍ତି, କାହାର କିଛି ଅସୁବିଧା ନାହିଁ, ସବୁ ପିଲା ଭଲ ଅଛନ୍ତି।
ବିଶ୍ୱବୁଦ୍ଧି ରାଜୁ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁବୁଦ୍ଧି ରାଜୁ, ଅପଡେଟ୍ କ'ଣ ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ?
ନଳିନୀ, ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ ବୋଲି ଯୋଉ ଡକ୍ଟର, ଯୋଉ ଟିମ୍ ସେଠିକି ଆସିଥିଲେ, ସେମାନେ କହିଛନ୍ତି। ଯାହା ସକାଳେ 9ଟା ବେଳେ ସେମାନେ ଯାହା ଖାଇଥିଲେ, 8ଟା ବେଳେ ଖାଇଲା ବେଳେ କଣ ଗୋଟେ ଝିଟିପିଟିରେ କଣ ଗୋଟେ ଖଣ୍ଡ ଗୋଟେ ସେ ଭାତରେ ଥିବା ଦେଖିବାକୁ ପାଇଥିବା ଯାହା ସୂଚନା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ପଚାରିବାରୁ ସେମାନଙ୍କୁ ଚାପି ଦିଆଯାଇଥିଲା, କଣ ସେମାନେ ସଠିକ କିଛି କହିପାରିଲେ ନାହିଁ। କିନ୍ତୁ ଘଟଣାଟି କିନ୍ତୁ ଝିଟିପିଟି ପଡିବା ଘଟଣା କିନ୍ତୁ ସତ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଏବେ ସ୍ଥିତି ଅଛି, ସମସ୍ତେ ଶାନ୍ତ, ସମସ୍ତ ସୁସ୍ଥ ଅଛନ୍ତି। ଡକ୍ଟର ଗୋଟେ ଟିମ୍ ପହଞ୍ଚିଥିଲେ, ଆଉ କାହାକୁ ବି ମେଡିକାଲ ବି କିଛି କାହାକୁ ରେଫର କିଛି କରାଯାଇନାହିଁ। ସମସ୍ତେ ସୁସ୍ଥ ଅଛନ୍ତି ବୋଲିକି ଯାହା ଡକ୍ଟର ସେଠି ଯୋଉ ଟ୍ରିଟମେଣ୍ଟ କରୁଥିଲେ ନିହାର ରଞ୍ଜନ ଆଉ ବନ୍ଧୁଗାଁ ମେଡିକାଲ ଟିମ୍ ସବୁ ସେଠି ପହଞ୍ଚିଥିଲେ। ଆଉ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ।